ଶାନ୍ତି, ଓମ୍ ଶାନ୍ତି। ମୁଁ ବିକେ ଗୀତା ଭଉଣୀ, ଭୁବନେଶ୍ୱର ଡୁମଡୁମାରୁ। ମାମାଙ୍କ ବିଶେଷତା ଉପରେ ଗୋଟେ ସୁନ୍ଦର କବିତାଟିଏ। ଅନେକ ବିଶେଷତା ମାମାଙ୍କ ପାଖରେ, ଆମେ ସବୁ କିଛି ଭରିବା। ଅନ୍ତର୍ମୁଖତା କେ ଗୁଣ ଦ୍ୱାରା ଶକ୍ତିଶାଳୀ ଆମେ ବନିବା। ସତ୍ୟତା କେ ଗୁଣ ତାଙ୍କ ପାଖେ, ଶକ୍ତିରେ ସମ୍ପନ୍ନ ହୋଇବା। ଆଜ୍ଞାକାରୀ ଗୁଣ ନେବା ତାଙ୍କଠାରୁ, ଶକ୍ତି ମୂରତ ବନିବା। ସ୍ନେହୀ ଆମ ମମା, ସ୍ନେହରେ ଭରପୁର, ସଭିଙ୍କି ଏକାଠି ରଖିବା। ଦେହୀ ଅଭିମାନୀ ନେଚୁରାଲ ଗୁଣ, ନିଶ୍ଚୟ କି ଶକ୍ତି ସମ୍ପନ୍ନ। କ୍ଷମା ଭାବ ଗୁଣ ଥିଲା ତାଙ୍କ ପାଖେ, ସଦା ସମାନରେ ସମାନକେ ଶକ୍ତି ଭରିଣ। ସାକ୍ଷୀ ଉପରାମ ସ୍ଥିତିରେ ରହି ସେ ସମେଟନେ କି ଶକ୍ତି ସମ୍ପନ୍ନ। ସରଳ ଥିଲେ ସେ, ସହନ ଶକ୍ତି ଗମ୍ଭୀରତା ଗୁଣ ଥିଲା ତାଙ୍କଠି। ସମ୍ପୂର୍ଣ୍ଣ ନିଶ୍ଚୟ ଗୁଣ ଦ୍ୱାରା ମମା ବେଫିକର ସଦା ସବୁଠି। ଶୁଭ ଚିନ୍ତନ ଶୁଭ ଚିନ୍ତକ ପାଇ ମମା ଦୁଆଉଁ କି ପାତ୍ର ବନିଲେ। ନିରହଙ୍କାରୀ ନମ୍ରତା କି ଶକ୍ତି ନିୟମତା ଦୃଢ଼ତା ରଚିଲେ। ଦୂରଦର୍ଶିତା ଥିଲେ ମମା ଆମ, ସଫଳତା ସଦା ପାଇଲେ। ଫରମାନ ବରଦାର କେ ଗୁଣ ପାଇଁ ପରମାତ୍ମା ଶକ୍ତି ଲଭିଲେ। ମର୍ଯ୍ୟାଦା କେ ଚଲନରେ ଚାଲୁଥିଲେ, ସଂକଳ୍ପ ସିଦ୍ଧ ପ୍ରାପ୍ତ କରିଲେ। ଟ୍ରଷ୍ଟିପନ ପାଇଁ ବନ୍ଧନ ମୁକ୍ତ ହୋଇଲେ। ବିଶାଳ ହୃଦୟ ମମାଙ୍କର ଥିଲା, ସହନ ଶକ୍ତି ତାଙ୍କର। ଅନାସକ୍ତ ଗୁଣ ଥିଲା ତାଙ୍କ ପାଖେ, ଡିଟାଚ ସଭିଙ୍କ ପାଖର। ନିର୍ଦ୍ଦୋଷ ଭାବନା ରଖୁଥିଲେ ମମା, ଶୀତଳତା କି ଶକ୍ତି ଥିଲା ତାଙ୍କର। ନିଷ୍କାମ ବୃତ୍ତି ଦ୍ୱାରା ମମା ମିତ୍ର ବନିଲେ ସେ ସଭିଙ୍କର। ଦିବ୍ୟ ବୁଦ୍ଧି ଗୁଣ ମମା ପାଖେ ଆମ, ଦିବ୍ୟତାକୁ ସେ ଭରିଲେ। ପବିତ୍ରତା କେ ଗୁଣ ଦ୍ୱାରା ମମା ଶକ୍ତି କା ଆଧାର ବନିଲେ। ମଧୁର ବୋଲ ବୋଲୁଥିଲେ ସଦା, ନୀରବତା ସଦା ରହୁଥିଲେ। ଏକନାମୀ ଗୁଣ ଥିଲା ତାଙ୍କ ପାଖେ, ସଂଗଠନକୁ ମଜବୁତ ରଖିଣ। ଅପନାପନ ଥିଲା ତାଙ୍କ ପାଖେ, ସଭିଙ୍କର ଖ୍ୟାଲ ରଖିଲେ। ନିରନ୍ତର ଯୋଗୀ ମମା ଥିଲେ, ସହଯୋଗୀ କି ଶକ୍ତି ଭରିଣ। ହର ଘଡ଼ି ଅନ୍ତିମ ଘଡ଼ି ମମା ସବୁବେଳେ କୁହନ୍ତି, ପ୍ରତ୍ୟେକ ଶ୍ୱାସ ସଫଳ ହୋଇବ, ପ୍ରତି ଶ୍ୱାସରେ ବାବା ସ୍ମୃତିରେ ଥାଆନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି। ମସ୍ତିଷ୍କର ଆହାର ଶୁଦ୍ଧ ସଂକଳ୍ପ କରିବା, ସେହି ସଂକଳ୍ପ ଆଧାରରେ ପୁଷ୍ଟିସାର ପାଇବା। ନିଜ ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା, ବିଚ୍ଛିନ୍ନତା ବିଶୃଙ୍ଖଳାରୁ ଦୂରେଇ ରହିବା। 7 ଦିନ 7 ବାର ଗୁରୁତ୍ୱପୂର୍ଣ୍ଣ, ସବୁଦିନ ଗୋଟେ ଗୋଟେ ନେବାରେ ସମାନ। ରବିବାର ଆନନ୍ଦର ଦିନ, ପ୍ରତ୍ୟେକ ଦିନର ଯେ ଦାନ, ସମ୍ପୂର୍ଣ୍ଣ ମସ୍ତିଷ୍କର ଭୋଜନ। ଆନନ୍ଦ, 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 ଏହି ଆନନ୍ଦ ଇନ୍ଦ୍ରିୟାତୀତ ସୁଖ, ଆମୋଦ ହାସ୍ୟ ରୋଳାତୀତ। ମୋ ଜ୍ଞାନ ସାର ଖୁସି ବହିର୍ଭୂତ, ମନ୍ଦ ସମୀର ସ୍ରୋତେ ଅନପହୃତ। ଏକାନ୍ତେ ବସିବା ଅନ୍ତର୍ମୁଖୀ ହୋଇ, ପାର୍ଥିବ ଦୁନିଆକୁ ଜିଣି ଶାନ୍ତି ପବିତ୍ର ହୋଇ। ଆଗରେ ରଖି ପରମ ପିତା, ସଂଯୋଗ କରିବା ଆପଣା ଚିନ୍ତା। ଲଭିବା ଶାନ୍ତି ତାଙ୍କରି ପ୍ରାପ୍ତି, ଶାନ୍ତି ସ୍ୱରୂପ ହୋଇ। ଅନୁଭବ କରିବା ତାଙ୍କରି ପ୍ରେମ, ରହିବା ସଦା ପ୍ରେମ ସ୍ୱରୂପ ହୋଇ। ଅନୁଭବୀ ପାଏ ତାଙ୍କରି ଆନନ୍ଦ, ଆନନ୍ଦ ସ୍ୱରୂପ ହୋଇ। ସ୍ୱଉନ୍ନତି ପାଇଁ ସମୟ ଦେବା, ବ୍ୟର୍ଥ କର୍ମରେ ମନକୁ ନ କରି ଫାରି। ମୁଁ ଆନନ୍ଦ ସ୍ୱରୂପ ହୋଇ। ସମାନତା ପ୍ରକୃତ ମୂଳଦୁଆ ମୋର, ଭବିଷ୍ୟତକୁ ଉଜ୍ଜ୍ୱଳମୟ କରିବି ମୁଁ ଆନନ୍ଦ ସ୍ୱରୂପ ହୋଇ। ସଦା ହର୍ଷିତ ରହି ମୁଖର ସୌନ୍ଦର୍ଯ୍ୟ ବଢ଼ାଇବି, ଏଇ ଜୀବନଟାକୁ ନାଟକ ଭାବିବି, ବିରସ କୁତ୍ସିତ ନ ହୋଇ। ସ୍ୱୟଂକୁ ସଦା ହାଲକା ରଖିବି, ଦୁଃଖର ବିସ୍ମୃତି ପାଇଁ ଭଗବାନଙ୍କୁ ଡାକିବି, ନିରାଶ ହତାଶ ନ ହୋଇ। ଜୀବନ ରୂପକ ବଗିଚାରେ ସଦା ଫୁଲ ଫୁଟାଇବି ମୁଁ ଆନନ୍ଦ ସ୍ୱରୂପ ରହି, ମୁଁ ଆନନ୍ଦ ସ୍ୱରୂପ ରହି। ପ୍ରତ୍ୟେକ କର୍ମରେ ଅନେଷ୍ଟି ଆସିଲେ ସଚ୍ଚୋଟତା ଗୁଣ ଭରିବ। ସଚ୍ଚୋଟତାର ପ୍ରୟୋଗ ଦ୍ୱାରା ତପସ୍ୟାର ଲକ୍ଷ୍ୟମାନ ବଢ଼ିବ। ଅନେଷ୍ଟି ମାନା ଶ୍ରୀମତରେ ଆମେ ଚାଲିବା, ସଭିଙ୍କୁ ବିଶ୍ୱସ୍ତି ହୋଇବା, ସଭିଙ୍କର ବିଶ୍ୱସ୍ତି ହୋଇବା। ଓମ୍ ଶାନ୍ତି।